ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ମୋବାଇଲ ଆପ୍ସ ଗୁଡ଼ିକ କହିବି, ଯେଉଁ ଆପ୍ସ ଯଦି ଆପଣଙ୍କର ମୋବାଇଲ ଫୋନରେ ଥିବ, ତାହେଲେ ଆପଣଙ୍କର ବେଙ୍କ ଆକାଉଣ୍ଟ ହେଇପାରେ ଖାଲି। ତ କ'ଣ ସେସବୁ ଆପ୍ସ ରହିଛି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ବେଳେବେଳେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ 50-100 ଟଙ୍କା ଏମିତି କଟିଯାଇଥାଏ, ତ ଆପଣ ସେଇଟାକୁ ବ୍ୟାଙ୍କ ଚାର୍ଜେସ୍ ଭାବି ଇଗ୍ନୋର କରିଥାନ୍ତି। କିନ୍ତୁ ଆପଣଙ୍କର ମୋବାଇଲ ଫୋନରେ ଏମିତି କିଛି ଆପ୍ସ ଥାଇପାରେ, ଯିଏକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପଇସା ଖାଲି କରି ଚାଲିଥାଏ। ଗୁଗୁଲ ଏମିତି କିଛି ଆପ୍ ଡାଟା ରିଲିଜ୍ କରିଛି କି ଯେଉଁ ଆପ୍ସ ଗୁଡ଼ିକ ଲୁଚେଇ ଛପେଇ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କାଟି ଚାଲିଛି। ଯଦି ଆପଣଙ୍କର ମୋବାଇଲ ଫୋନରେ ଏହିସବୁ ଆପ୍ ଭିତରୁ ଯଦି କୌଣସି ଆପ୍ସ ଥାଏ, ତାହେଲେ ଆପଣ ତୁରନ୍ତ ଅନଇନଷ୍ଟଲ୍ କରିଦିଅନ୍ତୁ। ତ କ'ଣ ସେସବୁ ଆପ୍ସ, ଚାଲନ୍ତୁ ଦେଖିବା। ତ ମୁଁ ଆପଣଙ୍କୁ ଏହିସବୁ ଆପ୍ସର ଲିଷ୍ଟ ଦେଖାଉଛି। ଯଦି ଆପଣଙ୍କର ମୋବାଇଲ ଫୋନରେ ୟା ଭିତରୁ କୌଣସି ବି ଆପ୍ ଥାଏ, ତାହେଲେ ଆପଣ ଅନଇନଷ୍ଟଲ୍ କରିଦିଅନ୍ତୁ। ତ ଏଇ 34ଟି ଆପ୍ର ଲିଷ୍ଟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଚେକ୍ କରିପାରିବେ। ତ ଏ ଆପ୍ସ ଗୁଡ଼ିକ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ କେମିତି ଟଙ୍କା ଖାଲି କରନ୍ତି, ଚାଲନ୍ତୁ ଜାଣିବା। ତ ଏଇସବୁ ଆପ୍ ଭିତରୁ ଯଦି ଆପଣ କୌଣସି ଆପ୍ ଇନଷ୍ଟଲ୍ କରୁଛନ୍ତି, ତ ସେଇ ଆପ୍ରେ ଆପଣମାନେ କିଛି ଏକ୍ସଟ୍ରା ଫିଚର୍ ୟୁଜ୍ କରିବା ପାଇଁ ଆପଣମାନଙ୍କୁ ସବସ୍କ୍ରିପସନ୍ କରିବା ପାଇଁ ପଡ଼ିଥାଏ। ତ ସବସ୍କ୍ରିପସନ୍ କରିବା ପାଇଁ ଆପଣ UPI କିମ୍ବା ATM card କିମ୍ବା ନେଟ୍ ବ୍ୟାଙ୍କିଂ ୟୁଜ୍ କରିଥାନ୍ତି। ତ ସବସ୍କ୍ରିପସନ୍ ଚାର୍ଜେସ୍ ଯାହା ବି ଥିବ, 5 ଟଙ୍କା, 10 ଟଙ୍କା, ଯାହା ବି ହେଉନା କାହିଁକି, ସେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ କାଟି ଯାଇଥାଏ। ତ ଏହା ଭାବି ଲୋକ ଟଙ୍କା ଦେଇ ଦେଇଥାନ୍ତି କି ଆମକୁ ଏତେ କମ୍ ଟଙ୍କାରେ ବହୁତ ସାରା ଫିଚର୍ ମିଳିବ। ତ ସବସ୍କ୍ରିପସନ୍ କରିସାରିଲା ପରେ ଆପଣ ଯଦି କାର୍ଡ଼ର ଡିଟେଲ୍ସ ଦେଇଥାନ୍ତି କିମ୍ବା UPIର ଡିଟେଲ୍ସ ଦେଇଥାନ୍ତି, ସେସବୁ ଆପଣଙ୍କର ବ୍ୟାକଏଣ୍ଡରେ ସେଭ୍ ହେଇକି ଥାଏ। ତ ଏଇ ଆପ୍ସ ଭିତରେ ଯେଉଁ ମାଲୱେର୍ ରହିଥାଏ, ସେ ଆପଣଙ୍କର ମୋବାଇଲ ଫୋନରେ OTPକୁ ଅଟୋମେଟିକ୍ ଜେନେରେଟ୍ ଏବଂ ରିଡ୍ କରିଥାଏ। ତ ଏହାପରେ ଯେତେବେଳେ ଆପଣଙ୍କର ସବସ୍କ୍ରିପସନ୍ ଏଣ୍ଡ ହେଇଯାଇଥାଏ, ଆପଣଙ୍କର ଏଇ ମାଲୱେର୍ଟି ଆପଣଙ୍କର ପୁଣି ଥରେ ନ୍ୟୁ ସବସ୍କ୍ରିପସନ୍ କରିଦେଇଥାଏ, ସିଏ ବି ବହୁତ ଅଧିକ ଟଙ୍କାରେ। ତ ଏଇ ଭାଇରସ୍ ବା ମାଲୱେର୍କୁ ଜୋକର ମାଲୱେର୍ ବୋଲି କୁହାଯାଉଛି। ଯେମିତି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମ ଦେଶର ସାଇବର ସିକ୍ୟୁରିଟି ଏତେ ଷ୍ଟ୍ରଙ୍ଗ ନୁହେଁ। ତ ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଯଦି ଆପଣଙ୍କର ମୋବାଇଲ ଫୋନରେ ଏମିତି କିଛି ଆପ୍ସ ରହିଛି, ତାହେଲେ ଆପଣ ଅନଇନଷ୍ଟଲ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଏହି ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.